Welcome all the students. So welcome to my channel Sushant Chemistry. ତ ପ୍ରିଭିୟସ୍ କ୍ଲାସ୍ ଆମେ ପଢ଼ୁଥିଲେ ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନ୍ ରିଆକ୍ସନ୍। ତ କିଛି ଅଂଶ ରହିଯାଇଥିଲା, ତ ଆଜି ଆମେ ଡିସ୍କସନ୍ କରିବା। ତ ଅଲରେଡ଼ି ଆମେ ଜାଣିଛେ ଇଥର ଗୋଟେ ବା ଆମେ ଯେଉଁ ଆରୋମାଟିକ୍ ଇଥର ପଢ଼ଉଛେ, ତ ଏଠି ଯେ ortho and para directing group. So ଯେତେ ESR takes place ହେବ ଆଟ୍ ଅର୍ଥୋ ଆଣ୍ଡ ପାରା ପୋଜିସନ୍ରେ। ତ ଆଜି ଆମେ ଡିସ୍କସନ୍ କରିବା Friedel Craft reaction. ତାହେଲେ Friedel Craft reaction two types. One is the Friedel Craft reaction of alkylation and another is Friedel Craft reaction of acylation. ଯଦି ଆଲକାଇଲ୍ ହାଲାଇଡ୍ ରିଆକ୍ସନ୍ କଲା ବା ଆଲକାଇଲ୍ ଗ୍ରୁପ୍ ସବଷ୍ଟିଚ୍ୟୁଟ୍ ହେଉଛି, ତାକୁ ଆମେ କହୁଛେ Friedel Craft reaction of alkylation. ଯଦି ଏସିଡ୍ ଗ୍ରୁପ୍ ସବଷ୍ଟିଚ୍ୟୁଟ୍ ହେଉଛି, ତାକୁ ଆମେ କହୁଛେ ଆସାଇଲେସନ୍। ତାହେଲେ when anisole reacts with alkyl halide in the presence of anhydrous aluminum chloride, it gives corresponding alkyl products. But when anisole reacts with acid halide in the presence of anhydrous aluminum chloride, it gives corresponding acid derivatives. ତ ଯେତେବେଳେ ଆନିସୋଲ ରିଆକ୍ସନ୍ କରିବା ଆଲକାଇଲ୍ ହାଲାଇଡ୍ ସହିତ in the presence of anhydrous aluminum chloride ରେ, ଏ ଦେବ corresponding alkyl product. ଯଦି ଏସିଡ୍ ହାଲାଇଡ୍ ସହିତ ରିଆକ୍ସନ୍ କରୁଛି, ଏ ପ୍ରଡ୍ୟୁସ୍ କରିବ corresponding acid product. ତାହେଲେ let us see the reaction. ତ ରିଆକ୍ସନ୍ ଦେଖିବା ପୂର୍ବରୁ ଯଦି ଆମର ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। That is the anisole. ତା ସହିତ ରିଆକ୍ସନ୍ କରୁଛି ମିଥାଇଲ୍ କ୍ଲୋରାଇଡ୍ସ। ତ ହେଉଛି ଆମର Friedel Craft reaction of alkylation. ତବେ ଦେଖିବା ଆସାଇଲେସନ୍।
ଆରେ ମୁଁ ଘର ଭିତରେ ରହିଥିଲି, କବାଟ ରହିଥିଲି, ଘର ଭିତରୁ ପଶିକି ମାଇଲା।
ତାକୁ ଯେହେତୁ ଏଠି ଇଥର ଆଉ କିଟୋନ୍ ଭିତରେ ହାଏଷ୍ଟ ପ୍ରାୟୋରିଟି ହେଉଛି କିଟୋନ୍ର, ତାହେଲେ 1, ଆକୁ ଦେଉଛେ 2। ତାହେଲେ ଓ ମିଥୋକ୍ସି ଏସିଟୋଫେନନ୍, ବେଞ୍ଜିନ୍ COCH ଲାଗିଲେ କ'ଣ କହିବା? ଏସିଟୋଫିନନ୍। ତାକୁ ସେଇଭଳିଆ ଲେଖିପାରିବା ପି ମିଥୋକ୍ସି ଏସିଟୋଫେନନ୍। ତ ଇଏ ହେଉଛି ଏସିଟାଇଲ୍ କ୍ଲୋରାଇଡ୍ସ। ତ ଏହା ହେଉଛି ଆନିସୋଲ୍। ତମେ କହିଲେ ଯେତେବେଳେ ଆନିସୋଲ୍ ରିଆକ୍ସନ୍ କରୁଛି ଆଲକାଇଲ୍ ହାଲାଇଡ୍ ଆଉ ଏସିଡ୍ ହାଲାଇଡ୍ ସହିତ, ଇଏ କରେସ୍ପଣ୍ଡିଂ ପ୍ରଡକ୍ଟ ଦେଉଛି। ତାହେଲେ ଏଠି ଅର୍ଥରୁ ଦେଖ ଭଲସେ ଟିକେ, ଯେହେତୁ ଆନିସୋଲ୍ ଗୋଟେ ଅର୍ଥୋ ପାରାଡିରେକ୍ଟିଂ ଗ୍ରୁପ୍, ତାହେଲେ ଏଠୁ ଏଚ୍, ଏଠୁ Cl, କ'ଣ ଲସ୍ ହେଇଗଲା? HCl। ତାହେଲେ CH3 ରହିଲା, ତାହେଲେ ଅର୍ଥରେ ଲାଗିଗଲା CH3। ଯେହେତୁ ଅର୍ଥୋ ପାରାଡିରେକ୍ଟିଂ ଗ୍ରୁପ୍, ତାହେଲେ ମିକ୍ସଚର ଅଫ୍ ପ୍ରଡକ୍ଟ ଦେଉଛନ୍ତି। ପାରାରୁ ଗୋଟେ ଏଚ୍, ଏଠୁ ସେମିତି Cl, ତ HCl loss ହେଇଗଲା, ତାହେଲେ ପାରାରେ କ'ଣ ଲାଗିଗଲା? CH3। ତାହେଲେ ଯେହେତୁ ଇଏ ଦେଉଛି ortho and para product 50-50%, ସେଥିପାଇଁ ଆମେ 2 ମୋଲ୍ସ ନେଉନେ। ସେମିତି ଏସିଡ୍ ହାଲାଇଡ୍ ସହିତ ଯେତେବେଳେ ରିଆକ୍ସନ୍ କରିବ, ତ ଦେଖ ଭଲସେ, ତାହେଲେ ଏଠି ସେମିତି ଅର୍ଥରୁ ଏଚ୍, ଏଠୁ Cl, କ'ଣ ଲସ୍ ହେଇଗଲା? HCl। ତ ଆଉ କ'ଣ ରହିଲା? COCH3 ଲାଗିଗଲା, COCH3। ସେମିତି ଆଉ ଗୋଟେ ପ୍ରଡ଼କ୍ଟ ପାରାରୁ ଏଚ୍, ଏଠୁ ସେମିତି କ'ଣ ଲସ୍ ହେଇଯିବ ନା Cl, ତାହେଲେ ଆଉ ଗୋଟେ ପାରାରେ COCH3 ଲାଗିଲା। ଯେହେତୁ ଏଠି କିଟୋନ୍ ଆଉ ଇଥର ଭିତରେ ହାଏଷ୍ଟ ପ୍ରାୟୋରିଟି ହେଉଛି କିଟୋନ୍ର, ସେଥିପାଇଁ ଆକୁ ଦେଲେ 1, ଆକୁ ଦେଲେ 2। ତାହେଲେ 2 ପୋଜିସନ୍ କହୁଛି ଅର୍ଥୋ ଓ ମିଥୋକ୍ସି ବେଞ୍ଜିନ୍ COCH3 ଲାଗିଲେ କ'ଣ କହିବା? ଏସିଟୋଫେନନ୍। ତ ଇଏ ସେଇଭଳିଆ କ'ଣ ହେଇଗଲା? ପାରାମିଥୋକ୍ସି ଏସିଟୋଫେନନ୍। ତ that is the ଆମେ କହୁଛେ ଫ୍ରିଡେଲ୍ କ୍ରାଫ୍ଟ ରିଆକ୍ସନ୍। ତ ଏ ଟୁ ଟାଇପ୍ସର ଥିଲା, one is the alkylation and another is acylation.
ତ ନେକ୍ସଟ ଆମେ ପଢ଼ିବା reaction with aluminum chloride, reaction with AlCl3, aluminum chlorides. ତାହେଲେ when anisole reacts with aluminum chlorides, it gives an additional product which on further hydrolysis it gives phenol. ତ ଯେତେବେଳେ ଆନିସୋଲକୁ ଆମେ ରିଆକ୍ସନ୍ କରିବା ଆନହାଇଡ୍ରସ୍ ଆଲୁମିନିୟମ କ୍ଲୋରାଇଡ୍ ସହିତ, ଏ ଗୋଟେ ଆଡ଼ିସନାଲ୍ ପ୍ରଡକ୍ଟ ଦେଉଛି, ଯାହାକୁ ଆମେ ହାଇଡ୍ରୋଲିସିସ୍ କଲେ କ'ଣ ପ୍ରଡ୍ୟୁସ୍ କରିବ? ଫିନଲ୍। ତ let us see the reaction. ତାହେଲେ ରିଆକ୍ସନଟା ଦେଖିବା। ତାହେଲେ ଭଲସେ ଦେଖ, ତ ଆନିସୋଲ ରିଆକ୍ସନ୍ କରୁଛି ଆଲୁମିନିୟମ କ୍ଲୋରାଇଡ୍ ସହିତ। ତାହେଲେ ଦେଖ, AlCl3 କି ଆମେ ଏଠି AlCl2, ଏଠି ଆଉ ଗୋଟେ Cl ଲେଖିପାରିବା। ଏଠି ଦେଖ, CH3Cl loss ହେଇଯାଉଛି। କ'ଣ ଲସ୍ ହେଇଯାଉଛି? ମିଥାଇଲ୍ କ୍ଲୋରାଇଡ୍ସ। ତାହେଲେ କ'ଣ ରହିଲା? OAlCl2 ହେଇଛି, OAlCl2, ଯାହାକୁ ଆମେ ହାଇଡ୍ରୋଲିସିସ୍ କରୁଛେ, 3 moles of water add କରିଛେ। ତ ଭଲସେ ଦେଖ, 3 ମୋଲ୍ସ ଅଫ୍ ୱାଟର ମାନେ ତିନିଟା HOH ଲେଖିଦେଉଛି, HOH, HOH। ତାହେଲେ ଦେଖିଲେ ଆଲୁମିନିୟମର ଭାଲାନ୍ସି ହେଉଛି 3, ହାଇଡ୍ରୋକ୍ସାଇଡ୍ର ଭାଲାନ୍ସି ହେଉଛି 1। ତାହେଲେ ଗୋଟେ ଆଲୁମିନିୟମ ତିନିଟା OH ସହିତ ରିଆକ୍ସନ୍ କରିଦେଲା, କନଭର୍ଟ ହେଇଗଲା କେଉଁଠି? ଆଲୁମିନିୟମ ହାଇଡ୍ରୋକ୍ସାଇଡ୍ସ। ଯେହେତୁ aluminum trivalent and hydroxide is monovalent, ତାହେଲେ Al ତିନିଟା OH ସହିତ ରିଆକ୍ସନ୍ କରି କ'ଣ ହେଇଗଲା? ଆଲୁମିନିୟମ ହାଇଡ୍ରୋକ୍ସାଇଡ୍। ତାହେଲେ ଏଠି Cl ଦୁଇଟା ଅଛି, ଏଠି ଦୁଇଟା ଦେଖ H, ଏଠି ଦୁଇଟା Cl, କ'ଣ ଲସ୍ ହେଇଗଲା? 2HCl। ଏଠି ଦୁଇଟା Cl, ଏଠି ଦୁଇଟା H, ତ ଆଉ ଗୋଟେ H ରହିଲା, ଏଠି O, କ'ଣ ହେଇଗଲା? OH, ଯାହାକୁ ଆମେ କ'ଣ କହୁଛେ? ଫିନଲ୍। ତ ଏ ଥିଲା ଆମର କେମିକାଲ ରିଆକ୍ସନ୍ ବା କେମିକାଲ ପ୍ରପର୍ଟିଜ୍ ଅଫ୍ ଇଥର। ତବେ ଦେଖିବା ୟୁଜେସ୍ ଅଫ୍ ଇଥର। ତାହେଲେ ଇଥରକୁ ଆମେ କେଉଁଠି କେଉଁଠି ୟୁଜ୍ କରୁଛେ? ତ ୟୁଜେସ୍ ଅଫ୍ ଇଥର। ତାହେଲେ ଇଥରର ୟୁଜେସ୍ କ'ଣ ନା, these are used as general anesthesia, general anesthetic. ତାକୁ ଜେନେରାଲ ଆନାସ୍ଥେଟିକ୍ ଭାବେ ୟୁଜ୍ କରାଯାଉଛି। ଆନାସ୍ଥେସିଆ କ'ଣ? ଯେକୌଣସି ଆମର ସର୍ଜରୀ ପୂର୍ବରୁ ବା ଅପରେସନ୍ ପୂର୍ବରୁ ତ ଆମକୁ ଅନକନସିୟସନେସ୍ କରାଯାଏ। ତ ଆନାସ୍ଥେସିଆର ଗୋଟେ ସ୍ପେଶିଆଲ ଡକ୍ଟର ଅଛି, ସେ ତୁମକୁ ଗୋଟେ ଆସି ଇଞ୍ଜେକ୍ସନ୍ ଦେଇଦେବ, that is the anesthesia. ଆମେ ଟୋଟାଲି ଅନକନସିୟସନେସ୍ ହେଇଯିବ, ଯାହାକୁ ଆମେ ଜେନେରାଲ ଆନାସ୍ଥେଟିକ୍ ଭାବେ ୟୁଜ୍ କରୁଛେ। କାହାକୁ ନା ଇଥରକୁ। But nowadays general anesthesia are not used, that is the local anesthesia. ତ ଜେନେରାଲ ଆନାସ୍ଥେସିଆର ବହୁତ ଆମର ଡିସଆଡ଼ଭାଣ୍ଟେଜେସ୍ ବାହାରିଲା, ଯେମିତି ଆମର ହାର୍ଟ କ'ଣ ହେଲା ନା ଫେଲୁଅର୍ ହେଇଗଲା, କିଡ଼ନୀ ମଧ୍ୟ ଫେଲୁଅର୍ ହେଲା। ତ ସେଥିପାଇଁ ଏବେ ଲୋକାଲ ଆନାସ୍ଥେସିଆ ହେଉଛି, ତୁମ ଯେଉଁ ପାର୍ଟରେ ଅପରେସନ୍ ହେଉଛି ସେଇ ପାର୍ଟଟାକୁ କେବଳ ଅନକନସିୟସନେସ୍ କରାଯାଉଛି। ତ ether generally use as the କ'ଣ? ଜେନେରାଲ ଆନାସ୍ଥେସିଆ। ଆଉ କ'ଣ ଏଇଟା ୟୁଜ୍ କରାଯାଉଛି? It is useful inert medium. It is useful inert medium for Wurtz reaction, Grignard's reaction. ତ ଡିଫରେଣ୍ଟ ଟାଇପ୍ସ ଅଫ୍ ରିଆକ୍ସନରେ ଆକୁ ଇନର୍ଟ ମିଡ଼ିୟମ୍ ଭାବେ ୟୁଜ୍ କରାଯାଉଛି। କାହାକୁ ନା ଇଥରକୁ। ଆଉ କ'ଣ କରାଯାଉଛି? It is used as the petrol substitute. It is used as the petrol substitute under the name of Natalite. ତ ପେଟ୍ରୋଲ ଯଦି ଆମର ସରିଗଲା ବା ପେଟ୍ରୋଲର ସବଷ୍ଟିଚ୍ୟୁଟ୍ ଭାବେ ଆମେ କାହାକୁ ଚୁଜ୍ କରିବା? That is the ether, ଯେଉଁଟାରେ ଉପଲବ୍ଧ, ଯାହା ନାଁ ହେଉଛି ଆମର ନାଟାଲାଇଟ୍। ଆଉ ଏଇଟା ୟୁଜ୍ କ'ଣ କରାଯାଉଛି ନା lower members of ether are used as organic solvent. ତ ତାକୁ ଆମେ ସଲଭେଣ୍ଟ ଭାବେ ମଧ୍ୟ ୟୁଜ୍ କରିବା। ତ ଏ ଥିଲା ଆମର chemical properties and ether chapter ପରିସମାପ୍ତି ଘଟିଛି। ତ stay home and stay safe. ତ ଘରେ ରହି ଆମେ କେମିତି ସୁସ୍ଥ ସବଳ ମନରେ ପାଠ ପଢ଼ିବା। ତ ନେକ୍ସଟ କ୍ଲାସ୍ରେ ମୁଁ ନେଇ ଆସିବି ଆଉ ଏକ ନୂଆ video, that is the aldehyde, ketone and carboxylic acids.